ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 8। ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି ସଂଖ୍ୟା କେତେ? ଗୋଟିଏ ପଡ଼ିଆରେ ଯେତେ ଛେଳି ଚରୁଥିଲେ, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା ଚରୁଥିଲେ। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା। ଛେଳି ସଂଖ୍ୟା 5 ହେଲେ ଗାଈ, ମେଣ୍ଢା ଓ ଛେଳି ମିଶି କେତେ ହେବ? ତେବେ ଆମେ ରଫ୍ କରିବା। ଗୋଟେ ପଟେ ଯେତେ ଛେଳି ଚରୁଥିଲେ, ତାହେଲେ ଛେଳି ସଂଖ୍ୟା 5, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍। ତେବେ ମେଣ୍ଢା ସଂଖ୍ୟା କାଢ଼ିବା ପାଇଁ ହେଲେ ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ଗୁଣନ 5କୁ 2ରେ ଗୁଣିବା, ଯେତିକି ଗୁଣଫଳ ଆସିବ ତାକୁ ଆମେ 2ରେ ବିୟୋଗ କରିବା। ଯେତିକି ବିୟୋଗ ଫଳ ପାଇବା ସେ ହେଉଛି ମେଣ୍ଢା ସଂଖ୍ୟା। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା। ତେବେ ଗାଈ ସଂଖ୍ୟା ବାହାର କରିବା ପାଇଁ ହେଲେ ମେଣ୍ଢା ସଂଖ୍ୟା ଗୁଣନ 5 ଗୁଣ। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା, ତେବେ 5 ଗୁଣ। 8କୁ 5ରେ ଗୁଣିବା, ଯେତିକି ଗୁଣଫଳ ବାହାରିବ ସେ ହେଉଛି ଗାଈ ସଂଖ୍ୟା। ତେବେ ମୋଟରେ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି ହେବ ଗାଈ ସଂଖ୍ୟା ଯୁକ୍ତ ମେଣ୍ଢା ସଂଖ୍ୟା ଯୁକ୍ତ ଛେଳି ସଂଖ୍ୟା। ଯେତିକି ଯୋଗଫଳ ଆସିବ ସେ ହେଉଛି ମେଣ୍ଢା, ଗାଈ ଓ ଛେଳି ସଂଖ୍ୟା ମିଶି ସେତିକି ହେବ। ତେବେ ଆମେ ରଫ୍ କରିବା। ରଫ୍ କରିବା। ଛେଳି ସଂଖ୍ୟା 5, ତେବେ ଛେଳି ସଂଖ୍ୟାର 2 ଗୁଣରୁ 2 କମ୍। ତେବେ 2 ଗୁଣରୁ 2 କମ୍, ଆମେ ଛେଳି ସଂଖ୍ୟା ପାଇଲେ 5, 2 ଗୁଣରୁ 2 କମ୍, 2 ଗୁଣରୁ 2 କମ୍ ହେଉଛି ମେଣ୍ଢା ସଂଖ୍ୟା, କମ୍ ମେଣ୍ଢା। ମେଣ୍ଢା ସଂଖ୍ୟା ବାହାର କରିବା। ମେଣ୍ଢା ସଂଖ୍ୟା ସମାନ ଛେଳି ସଂଖ୍ୟା ଗୁଣନ 2 ବିୟୋଗ 2 କମ୍। ତାହେଲେ 2 କମ୍ ଅଛି, ଆମେ ବିୟୋଗ କରିବା। ତାପରେ 5କୁ 2ରେ ଗୁଣିବା, ଯେତିକି ଗୁଣଫଳ ଆସିବ ତାକୁ 2ରେ ବିୟୋଗ କରିବା। 5 ଦୁଣେ 10 ବିୟୋଗ 2, 5ରୁ 2 ଗଲେ 8। ତେବେ ମେଣ୍ଢା ସଂଖ୍ୟା ହେଉଛି 8ଟି। ତାପରେ ଦେଇଛି ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ତେବେ ଗାଈ ସଂଖ୍ୟା ମେଣ୍ଢାର 5 ଗୁଣ ଥିଲା। ତେବେ ଗାଈ ସଂଖ୍ୟା ବାହାର କରିବା। ଗାଈ ସଂଖ୍ୟା ସମାନ ଗାଈ ସଂଖ୍ୟା ହେଲେ ତାହେଲେ ମେଣ୍ଢା ସଂଖ୍ୟା ଗୁଣନ 5 ଗୁଣ। ମେଣ୍ଢା ସଂଖ୍ୟା ହେଉଛି 8ଟି ଗୁଣନ କେତେ ଗୁଣ? 5, 5, 5 ଗୁଣ 8 ପଞ୍ଚ 40, 40ଟି ହେଉଛି ଗାଈ। ତେବେ ଆମେ ଏହାକୁ ପାଇଲେ, ମେଣ୍ଢା ସଂଖ୍ୟା ପାଇଲେ 8ଟି, ଗାଈ ସଂଖ୍ୟା ପାଇଲେ 40ଟି। ତେବେ ଗାଈ, ମେଣ୍ଢା ଓ ଛେଳି ମିଶି ସଂଖ୍ୟା କେତେ? ତେବେ ମୋଟରେ ମୋଟ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି ହେବ ସମାନ ଛେଳି ସଂଖ୍ୟା ଯୁକ୍ତ ମେଣ୍ଢା ସଂଖ୍ୟା ଯୁକ୍ତ ଗାଈ ସଂଖ୍ୟା ସମାନ ଛେଳି ସଂଖ୍ୟା ଯୁକ୍ତ ମେଣ୍ଢା ସଂଖ୍ୟା ଯୁକ୍ତ ଗାଈ ସଂଖ୍ୟା। ଛେଳି ସଂଖ୍ୟା ହେଉଛି 5ଟି ଯୁକ୍ତ ମେଣ୍ଢା ସଂଖ୍ୟା ହେଲା 8ଟି ଯୁକ୍ତ ଗାଈ ସଂଖ୍ୟା ହେଲା 40ଟି ସମାନ 8 5 13, 13ରେ 40 ମିଶିଲେ 53, 53ଟି। ମୋଟରେ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି 53ଟି। ଏହିପରି ଭାବେ ଆମେ କରିବା। ଉତ୍ତର: ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ସମାନ 5ଟି। ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା। ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ମେଣ୍ଢା। ମେଣ୍ଢା ସଂଖ୍ୟା ସମାନ, ମେଣ୍ଢା ସଂଖ୍ୟା ସମାନ ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ଗୁଣନ ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା, ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ଗୁଣନ ପଡ଼ିଆରେ ଚରୁଥିବା ଛେଳି ସଂଖ୍ୟା ଗୁଣନ ଛେଳି ସଂଖ୍ୟାର 2 ଗୁଣରୁ 2 କମ୍, ଛେଳି ସଂଖ୍ୟାର 2 ଗୁଣରୁ 2 କମ୍ ସମାନ 5 ଗୁଣ 2 ବିୟୋଗ 2, 5 ଗୁଣନ 2 ବିୟୋଗ 2, 5 ଦୁଣେ 10, 10 ବିୟୋଗ 2 ସମାନ 8ଟି। ମେଣ୍ଢା ସଂଖ୍ୟା ସମାନ 8ଟି। ତାପରେ ଦେଇଛି ଗାଈ ସଂଖ୍ୟା ତାର 5 ଗୁଣ ଥିଲା। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା। ଗାଈ ସଂଖ୍ୟା ସମାନ, ଗାଈ ସଂଖ୍ୟା ସମାନ ମେଣ୍ଢା ସଂଖ୍ୟା ଗୁଣନ 5 ଗୁଣ। ମେଣ୍ଢା ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ। ଗାଈ ସଂଖ୍ୟା ମେଣ୍ଢା ସଂଖ୍ୟାର 5 ଗୁଣ ଥିଲା। 5 ଗୁଣ ସମାନ ମେଣ୍ଢା ସଂଖ୍ୟା ହେଉଛି 8ଟି ଗୁଣନ 5 ଗୁଣ ସମାନ 8ଟି ଗୁଣନ 5 ଗୁଣ ସମାନ 8 ପଞ୍ଚା 40, 40ଟି। ମୋଟ ଗାଈ, ମେଣ୍ଢା ଓ ଛେଳି ମିଶି ହେବେ ସମାନ ମୋଟ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି ହେବ ସମାନ ଗାଈ ସଂଖ୍ୟା ଯୁକ୍ତ ମେଣ୍ଢା ସଂଖ୍ୟା ଯୁକ୍ତ ଛେଳି ସଂଖ୍ୟା ସମାନ ଗାଈ ସଂଖ୍ୟା 40ଟି ଯୁକ୍ତ ମେଣ୍ଢା ସଂଖ୍ୟା 8ଟି ଯୁକ୍ତ ଛେଳି ସଂଖ୍ୟା 5ଟି। 8ରେ 5 ମିଶିଲେ 13, 13ରେ 40 ମିଶିଲେ 53, 53ଟି। ଅତଏବ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି 53ଟି। ଉତ୍ତର, ଅତଏବ ଗାଈ, ମେଣ୍ଢା ଓ ଛେଳି ସଂଖ୍ୟା ମିଶି 53ଟି।